ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପାଠ ନମ୍ବର 14ର ପରିସୀମା ଓ କ୍ଷେତ୍ରଫଳ, ଯେଉଁଟାକି ପାଠ ନମ୍ବର 14 ଅଛି, ତାର 13ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି ବାରମ୍ବାର ଆମର ଏକ୍ଜାମ୍ରେ ପଡ଼େ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ସେଇଟା ହେଉଛି ପ୍ରଶ୍ନମାଳା 13ରୁ 25 ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣମାନେ କନସେପ୍ଟ କ୍ଲିୟର ହେବେ। ଚାଲନ୍ତୁ ଷ୍ଟାର୍ଟ କରିବା। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତ କ୍ଷେତ୍ରର ପରିସୀମା ସହ ସମାନ। ଗୋଟିଏ ବର୍ଗକ୍ଷେତ୍ର ଅଛି, ଯେଉଁଟାକି ସବୁଆଡ଼େ ସମାନ ଥାଏ ତା'ର ବାହୁ, ଓ ଆଉ ଗୋଟିଏ ଅଛି ଆୟତ କ୍ଷେତ୍ର। ଠିକ୍ ଅଛି, ତ କହିଛି ବର୍ଗକ୍ଷେତ୍ରର ପରିସୀମା ଯାହା, ଚାରିଆଡ଼େ ମାପିଲେ ଯାହା, ଆମର ଆୟତ କ୍ଷେତ୍ରର ପରିସୀମା ମଧ୍ୟ ତାହା। ଏତିକି ଆପଣମାନେ ଜାଣିପାରିଲେ, ହଁ ନା ନାହିଁ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟ 7 ମିଟର ଦେଇଦେଇଛି ଓ ପ୍ରସ୍ଥ 5 ମିଟର ଦେଇଦେଇଛି। ଏତିକି ଆପଣମାନେ ବୁଝିପାରିଲେ। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପଚାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଠିକ୍ ଅଛି, ଯେଉଁମାନେ ମଧ୍ୟ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ସେଠି ଯାଇକି ଦେଖନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି କାଢ଼ିବା, ପରିସୀମା କେମିତି କାଢ଼ିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତି କାଢ଼ିବା, ପରିସୀମା କେମିତି କାଢ଼ିବା, ସେଠି ଅଲରେଡ଼ି ଫର୍ମୁଲା ଦିଆହେଇଛି। ଠିକ୍ ଅଛି, ତ ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ ଏଇ ଦୁଇଟି ବାହୁ, ଠିକ୍ ଅଛି, ବାହୁ ଗୁଣନ ବାହୁ କଲେ ଆମର କ୍ଷେତ୍ରଫଳ ବାହାରେ। ଠିକ୍ ଅଛି, ଏତିକି ଜାଣିଛନ୍ତି। ଚାଲନ୍ତୁ, ହେଲେ ବାହୁ ଆମମାନଙ୍କୁ କ'ଣ ଜଣାଅଛି କି? ଜଣା ନାହିଁ, କିନ୍ତୁ ପରିସୀମା ଜଣାଅଛି। କେମିତି ଜଣାଅଛି? କାହିଁକି ନା ଆୟତ କ୍ଷେତ୍ରର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ତାହା। ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ତ ଆମେ କ'ଣ କରିବା? ଫାଷ୍ଟ ଆମେ ବାହାର କରିବା ଏଇ ଯେଉଁ ଅଛି ଆମର କ'ଣ ଆୟତ କ୍ଷେତ୍ର, ତାହାର ପରିସୀମା କେତେ। ପରିସୀମାର ଫର୍ମୁଲା ହେଉଛି ଆମର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 7 ମିଟର। ପ୍ରସ୍ଥ କେତେ? 5। 7 5 କେତେ ହେଲା? 12। ହେଲେ 12 ଦୁଣେ କେତେ ହେଲା? 24। ତ 24 ମିଟର ଆମର କ'ଣ ଏହାର ପରିସୀମା। ତ କ'ଣ କହିଛି? ଆୟତ ଚିତ୍ରର ପରିସୀମା ଯାହା, ଠିକ୍ ଅଛି, ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ତାହା। ବର୍ଗକ୍ଷେତ୍ରର ପରିସୀମା ଆମମାନଙ୍କୁ 24 ମିଟର ମିଳିଗଲା, ହଁ ନା ନାହିଁ? ଏତିକି ବୁଝିପାରିଲେ। ଏବେ ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ଏଇଟା ଅଲରେଡ଼ି ଆମମାନେ ଜାଣିଛେ। ସବୁ ବାହୁ ଯଦି ସମାନ କଲେ 4 ସାଙ୍ଗରେ ହରଣ କରିଦେବା। 4 ଛକେ 24, ମାନେ ସବୁ 6 6 ମିଟର, 6 ମିଟର, 6 ମିଟର, 6 ମିଟର, 6 ମିଟର। ବୁଝିପାରିଲେ ଏତିକି, ହଁ ନା ନାହିଁ? ଏବେ ଆମମାନଙ୍କୁ ବାହୁ ମିଳିଗଲା, ହେଲେ କ୍ଷେତ୍ରଫଳ କାଢ଼ିପାରିବା ନା ନାହିଁ? କାହିଁକିନା ବାହୁ ଗୁଣନ ବାହୁ କଲେ କ୍ଷେତ୍ରଫଳ। 6 ଛକେ 36। ଚାଲନ୍ତୁ ଦେଖିବା ଆନ୍ସର୍ରେ କେଉଁଠି ଅଛି, କେତେ ନମ୍ବର ଅପସନ୍ରେ ଆମର ଅଛି। ଠିକ୍ ଅଛି, 36 କ'ଣ ହେବ? ବର୍ଗ ମିଟର ହେବ, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 14 ନମ୍ବର ପ୍ରଶ୍ନ। ଯେଉଁମାନେ ମଧ୍ୟ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ଆମର ନବୋଦୟର କୋର୍ସେସ୍, ନବୋଦୟର ଇନଫର୍ମେସନ୍, ତା ସାଙ୍ଗରେ ସାଙ୍ଗରେ ଏବେ OAV Odisha ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପଢ଼ା ହେବ। ତା ସାଙ୍ଗରେ ସାଙ୍ଗରେ ଓଡ଼ିଆ ମିଡ଼ିୟମର 6 କ୍ଲାସ୍ରୁ ନେଇକିନା 8 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ମାନେ ସବୁ ଅପଲୋଡ଼ ହେବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ 14 ନମ୍ବର ପ୍ରଶ୍ନ ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ପ୍ରକାରର ପ୍ରଶ୍ନ ଅଛି। 14 ନମ୍ବର ପ୍ରଶ୍ନ ଦେଖନ୍ତୁ। 14 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଠିକ୍ ଅଛି, ଏଠି ମଧ୍ୟ ସେଇ ପ୍ରକାରର ପ୍ରଶ୍ନ ଅଛି। ଗୋଟିଏ ଆୟତ କ୍ଷେତ୍ର ଅଛି ଓ ଗୋଟିଏ ବର୍ଗକ୍ଷେତ୍ର ଅଛି। ତ ଆୟତ କ୍ଷେତ୍ରର ପରିସୀମା ଯାହା, ଠିକ୍ ଅଛି, ଆମର ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ତାହା। ଏତିକି ଆପଣମାନେ ବୁଝିପାରିଲେ। ଯଦି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହୁଏ, ସବୁ କେତେ? 9 9 ସେଣ୍ଟିମିଟର ହୁଏ, ସବୁ 9 9 ସେଣ୍ଟିମିଟର ହିଁ ଅଛି। ଏବେ କ'ଣ କହିଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ ଯେଉଁ ଅଛି, ଠିକ୍ ଅଛି, ଆୟତ କ୍ଷେତ୍ରର ଏଇ ଯେଉଁ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ କ'ଣ କହିଛି ନା ପ୍ରସ୍ଥ ଠାରୁ କେତେ? 2 ସେଣ୍ଟିମିଟର ଅଧିକ କହିଛି। ଦେଖନ୍ତୁ, ପ୍ରସ୍ଥ କେତେ ଆମେ ଜାଣିନେ, ଠିକ୍ ଅଛି, ବଟ୍ ପ୍ରସ୍ଥ ଯେତେ ବି ହେଇଥାଉ, ଦୈର୍ଘ୍ୟ ତାଠୁ କେତେ? 2 ସେଣ୍ଟିମିଟର ଅଧିକ। ଠିକ୍ ଅଛି, ଏତିକି ଆପଣମାନେ ଜାଣିପାରିଲେ। ଏବେ ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଏଠି ପଚାରିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ। ଏଇ ଯେଉଁ କ୍ଷେତ୍ରଫଳ ଅଛି, ସେଟା କେତେ ପଚାରିଛି। ଠିକ୍ ଅଛି, ତ ଏଠି କ୍ଷେତ୍ରଫଳ ଜାଣିବା ପାଇଁ ଆମମାନଙ୍କୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଛେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି କ'ଣ ଦୈର୍ଘ୍ୟ ପ୍ରସ୍ଥ ଦେଇଛି କି ଆମମାନଙ୍କୁ? ଦେଇନାହିଁ। ବୁଝିପାରିଲେ? କେମିତି କାଢ଼ିବା ବହୁତ ଧ୍ୟାନ ସେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଷ୍ଟେପ୍ କହୁଛି। ଠିକ୍ ଅଛି, ଦେଖନ୍ତୁ, ଏଠି କ'ଣ କରିବା? ଆମର ପରିସୀମା ଆମମାନେ ଜାଣିଛେ, ହଁ ନା ନାହିଁ? ପରିସୀମା ଆମମାନେ ଜାଣିଛେ। ତ ଫାଷ୍ଟ କ'ଣ କରିଦେବା ଆମମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁ ଦୈର୍ଘ୍ୟ ଓ ପ୍ରସ୍ଥ ଆମେ ବାହାର କରିବା। ପ୍ରସ୍ଥ ଆମେ ଜାଣିନେ, ତ ପ୍ରସ୍ଥକୁ ନେବା ଆମେ ଏକ୍ସ। ଠିକ୍ ଅଛି, ଦୈର୍ଘ୍ୟ କ'ଣ ହେବ? ଏକ୍ସ ଯୋଗ 2, ହଁ ନା ନାହିଁ? ପ୍ରସ୍ଥ ଯେତେ ତାଠୁ 2 ସେଣ୍ଟିମିଟର ଅଧିକ, ତ ଏଇଟା ନେବା। ଏବେ ପରିସୀମା ତ ଆମେ ଜାଣିଛେ, 2 ଗୁଣନ ପରିସୀମା ଯଦି ଜାଣିଛେ, ଦୈର୍ଘ୍ୟ ବାହାର କରିନେବା। ଦୈର୍ଘ୍ୟ କ'ଣ? ଏକ୍ସ ପ୍ଲସ୍ 2 ଓ ଆମର ପ୍ରସ୍ଥ କେତେ? ଏକ୍ସ, ହଁ ନା ନାହିଁ? Is equal to ଆମର କେତେ ଏଇଟା? ପରିସୀମା କେତେ ଅଛି? 9 ଚଉ 36। କେତେ ଅଛି? 36 ସେଣ୍ଟିମିଟର। ଠିକ୍ ଅଛି, ବୁଝିପାରିଲେ, ହଁ ନା ନାହିଁ? ଏବେ ଚାଲନ୍ତୁ ବାହାର କରିବା। ଏଇ ଯେଉଁ 2 ଇଆଡ଼େ ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେବ? ହରଣ ହେବ ନା ନାହିଁ? ଠିକ୍ ଅଛି, ତ ଚାଲନ୍ତୁ କରିଦେବା। X plus 2 plus x is equal to ଆମର 18 ବାହାରିବ, କାହିଁକିନା 2କୁ ହରଣ କଲେ 36ରେ, 2 ଏକେ 2, 2 ଅଷ୍ଟା 16।
ଏତିକି ଆପଣମାନେ ବୁଝିଗଲେ। ଦୁଇଟା ଏକ୍ସ ଅଛି, ଆମେ 2x plus 2 ଲେଖିପାରିବା। ଦୁଇ ଏକ୍ସ ଏକ୍ସ 2x ହେଇଗଲା, ଟୁକୁ ଟୁ ରହିଲା, is equal to 18 ଲେଖିପାରିବା। ଏଇ ଯେଉଁ ପ୍ଲସ୍ 2 ଅଛି, ଇଆଡ଼େ ଗଲେ ମାଇନସ୍ 2 ହେବ, ହେବ ନା ନାହିଁ? କାଟି ଦିଅନ୍ତୁ। ହେଲେ 2x is equal to କେତେ ହେଇଗଲା ଆମର? 16 ହେଇଗଲା, ହଁ ନା ନାହିଁ? ଏକ୍ସ is equal to କେତେ ହେବ? ଏଇଟା ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେବ? ହରଣ ହେବ, ହଁ ନା ନାହିଁ? ତ ଦୁଇ ଅଷ୍ଟା 16। ଆମର ପ୍ରସ୍ଥ କେତେ? 8 ବାହାରିଲା। ବୁଝିପାରିଲେ ତ? ପ୍ରସ୍ଥ କେତେ ବାହାରିଲା ଆମର? 8 ବାହାରିଲା। ହେଲେ ଦୈର୍ଘ୍ୟ କ'ଣ କହିଥିଲା? ଏହାଠାରୁ 2 ଅଧିକ, 8ରୁ 2, 8ରେ 2 ମିଶାଇ ଦେଲେ 10। ବୁଝିପାରିଲେ? କ୍ଷେତ୍ରଫଳ କାଢ଼ିପାରିବା ନା ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି। ତ 10 ଗୁଣନ 8, 10 ଅଷ୍ଟା କେତେ ହେଲା? 80। ଠିକ୍ ଅଛି, 80 ବର୍ଗ ସେଣ୍ଟିମିଟର ହେବ। କେତେ ଆମର 14ର 4 ନମ୍ବର ଅଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର ଲମ୍ବ, ଗୋଟିଏ ଆୟତ କ୍ଷେତ୍ର ଅଛି, ଠିକ୍ ଅଛି, ତାର ଲମ୍ବ କେତେ ଦେଇଦେଇଛି? 12 ସେଣ୍ଟିମିଟର ଦେଇଦେଇଛି ଓ ପ୍ରସ୍ଥ କେତେ ଦେଇଦେଇଛି? 6.5 ସେଣ୍ଟିମିଟର ଦେଇଦେଇଛି। ଠିକ୍ ଅଛି। ହେଲେ କ୍ଷେତ୍ରଫଳ କେତେ? ଏବେ ହିଁ ଜଷ୍ଟ କହିଲି ଆପଣମାନଙ୍କୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆପଣମାନେ ଏ ଦୁଇଟାକୁ ଗୁଣନ କରିବେ ଓ ମୋତେ କମେଣ୍ଟରେ ଆନ୍ସର୍ ଜଣାଇବେ। ଠିକ୍ ଅଛି। ମୁଁ ଜାଣିଛି ବହୁତ କମ୍ ପିଲା କମେଣ୍ଟରେ ଆନ୍ସର୍ ଜଣାଇବେ। ଯେଉଁମାନେ ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି, ସେମାନେ ହିଁ କମେଣ୍ଟରେ ଆନ୍ସର୍ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖନ୍ତୁ ଭଲସେ କେମିତି କରିପାରିବେ ସର୍ଟକଟ୍ରେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ। ଠିକ୍ ଅଛି। ଗୋଟିଏ ଆୟତକ୍ଷେତ୍ର ଅଛି, ଠିକ୍ ଅଛି, ଆୟତକ୍ଷେତ୍ରର ଯେଉଁ ଦୈର୍ଘ୍ୟ ଅଛି ନା, ଠିକ୍ ଅଛି, ପ୍ରସ୍ଥର କେତେ? 4/3 ଗୁଣ। ବୁଝିପାରିଲେ? ମାନେ 3 ଗୁଣରୁ 4, ମାନେ ଆପଣ ଏଇ ଯେଉଁ 3 ଅଛି, ଏଟାକୁ ପ୍ରସ୍ଥ ମାନି ନିଅନ୍ତୁ 3 ଗୁଣ, ଆଉ ଏଇ ଯେଉଁ 4 ଅଛି, ଏଟାକୁ ଦୈର୍ଘ୍ୟ ମାନି ନିଅନ୍ତୁ। ଠିକ୍ ଅଛି। ଏମିତି ପ୍ରକାରର କୋଶ୍ଚିନ୍ରେ ଆପଣ ଏମିତି ହିଁ କରିବେ। ଏଟା ହେଉଛି ସର୍ଟ ଟ୍ରିକ୍। ଠିକ୍ ଅଛି। ଆପଣମାନେ ବେକାର ଲଙ୍ଗ୍ ଟ୍ରିକ୍ରେ କରିବେ ନାହିଁ। ଠିକ୍ ଅଛି, ପୁରା ସିମ୍ପଲ୍ରେ। ତ ଦୈର୍ଘ୍ୟ ପ୍ରସ୍ଥକୁ ଆମେ ମାନି ନେବା 3 ଗୁଣ, ଦୈର୍ଘ୍ୟକୁ ମାନି ନେବା 4 ଗୁଣ। ଏଟା ଗୁଣ, ଭଲସେ ବୁଝନ୍ତୁ। ଠିକ୍ ଅଛି। ପରିସୀମା କେତେ କହିଛି? 84 ମିଟର। ମାନେ ସବୁକୁ ମିଶାଇଲେ, ଏଇ ଯେଉଁ ପରିସୀମା ଅଛି, ବାଡ଼କୁ ମିଶାଇଲେ କେତେ ହେବ? 84 ମିଟର ହେବ। ଏହାର କ୍ଷେତ୍ରଫଳ ପଚାରିଛି, ମଝିଟା। ହେଲେ ଆମମାନଙ୍କୁ ପ୍ରସ୍ଥ ଓ ଦୈର୍ଘ୍ୟ ତ ଫାଷ୍ଟରେ କାଢ଼ିବା ପାଇଁ ପଡ଼ିବ, ହଁ ନା ନାହିଁ? ତ ଆମମାନଙ୍କୁ କ'ଣ ଦେଇଛି? ଫାଷ୍ଟ ପରିସୀମା ଦେଇଛି। ଚାଲନ୍ତୁ କରିବା। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ? 4 ଗୁଣ। ପ୍ରସ୍ଥ କେତେ? 3 ଗୁଣ। 4 3 କେତେ ହେଲା? 7 ଗୁଣ। ବୁଝିପାରିଲେ ତ? Is equal to କେତେ ହେଲା ଆମର? 84 ମିଟର ଦେଇଛି, ହଁ ନା ନାହିଁ? ହେଲେ 7 ଗୁଣ କେତେ? 14 ଗୁଣ is equal to ଆମର ହେଇଗଲା 84 ମିଟର। ଏଇଟା ଗୁଣ। 1 ଗୁଣ is equal to କେତେ ହେବ? 6 ମିଟର ହେବ। ଆପଣମାନେ ହରଣ କରିକି ଦେଖିନେବେ। 1 ଗୁଣ ଯଦି 6 ମିଟର ହେଲା, ଠିକ୍ ଅଛି, ହେଲେ ପ୍ରସ୍ଥ ଆମର କେତେ? 3 ଗୁଣ ନା ନାହିଁ? 3 ଛକେ ଏଟା ହେଉଛି 18 ହେଇଯିବ। ଠିକ୍ ଅଛି। ଦୈର୍ଘ୍ୟ କେତେ ଆମର? 4 ଗୁଣ ଥିଲା। ଗୋଟିଏ ଗୁଣ ଯଦି 6 ସେଣ୍ଟିମିଟର ହେଲେ 6 ଚଉ କେତେ ହେବ? ଏଟା 24। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଆମର ଏଇଟା ବାହାରିଗଲା। ଏଟା ହେଉଛି 18 ମିଟର, ଏଟା ହେଉଛି 24। ପ୍ରସ୍ଥ 18 ମିଟର, ଦୈର୍ଘ୍ୟ 24 ମିଟର। କ୍ଷେତ୍ରଫଳ କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲେ 24 ଗୁଣନ 18 କରିବା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ତ? 24 ଗୁଣନ 18 କରିଲେ ଆମର ବାହାରିବ 432 ବର୍ଗ ମିଟର। ଆପଣମାନେ ଗୁଣନ କରିନେବେ। ଠିକ୍ ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଟା ପାଇଁ ଆପଣମାନେ ଗୁଣନ କରିନେବେ। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 17 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଏକ ବର୍ଗକ୍ଷେତ୍ରର ପରିସୀମା 72 ମିଟର। ଗୋଟିଏ ବର୍ଗକ୍ଷେତ୍ର ଅଛି, ଯେଉଁଟାକି ସବୁଆଡ଼େ ସମାନ ଥାଏ। ଠିକ୍ ଅଛି। କ'ଣ? ପରିସୀମା 72 ମିଟର, ମାନେ ଏଇ ଯେଉଁ ସବୁକୁ ମିଶାଇଲେ 72 ମିଟର ହେବ। ହେଲେ ଏହାର କ୍ଷେତ୍ରଫଳ କେତେ ପଚାରିଛି। ଏଇ ମଝିଟା କେତେ? ଏଇ ମଝିଟା ଜାଣିବା ପାଇଁ କ'ଣ ଆମମାନଙ୍କୁ ବାହୁ ଜାଣିବା ପାଇଁ ପଡ଼ିବ, କାହିଁକିନା ବାହୁ ଗୁଣନ ବାହୁ କରିଦେଲେ କ୍ଷେତ୍ରଫଳ ବାହାରେ, ହଁ ନା ନାହିଁ? ତ ବାହୁ ଜାଣିବା ପାଇଁ ଆପଣ କ'ଣ କରିବେ? ଯଦି ପରିସୀମା ଦେଇଥିଲେ, 4 ସାଙ୍ଗରେ ହରଣ କରିବେ, କାହିଁକିନା ସବୁଆଡ଼େ ସମାନ ନା ଏଇଟା, ହଁ ନା ନାହିଁ? 4 ଏକେ 4, 7ରୁ 4 ଗଲେ 3, 2, 2 ଓହ୍ଲେଇଲା। ଠିକ୍ ଅଛି। 4 ଅଷ୍ଟା 32, ମାନେ ପ୍ରତ୍ୟେକ ବାହୁ ଏହାର କେତେ? 18 ମିଟର ହେବ। 18 ମିଟର, 18 ମିଟର, ଇଆଡ଼େ ମଧ୍ୟ 18 ମିଟର, ଇଆଡ଼େ ମଧ୍ୟ 18 ମିଟର। ଠିକ୍ ଅଛି। ବାହୁ ଗୁଣନ ବାହୁ, 18 ଗୁଣନ 18 କରିଦେବେ। ଠିକ୍ ଅଛି। ଏତିକି ଆପଣମାନେ ବୁଝିଗଲେ। 18 ଗୁଣନ 18 କରିଲେ ଆମର ବାହାରିବ 324 ବର୍ଗ ମିଟର। ଠିକ୍ ଅଛି। ଏତିକି ଆରାମସେ ବୁଝିପାରିଲେ। ତାପରେ ଡାଇରେକ୍ଟଲି 19 ନମ୍ବର ପ୍ରଶ୍ନ ଦେଖିବା। 19 ନାଇଁ, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 40 ମିଟର। ଗୋଟିଏ ଆୟତ କ୍ଷେତ୍ର ଅଛି, ଏଟା ଆୟତ କ୍ଷେତ୍ର। ଦୈର୍ଘ୍ୟ କେତେ ଦେଇଦେଇଛି? 40 ମିଟର ଦେଇଦେଇଛି। ପ୍ରସ୍ଥ କେତେ ଦେଇଦେଇଛି? 27 ମିଟର ଦେଇଦେଇଛି। ହେଲେ ପରିସୀମା କେତେ ପଚାରିଛି। ପରିସୀମା ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି, ଆୟତ କ୍ଷେତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆରାମସେ ବାହାର କରିବେ ପାରିବେ ନା ନାହିଁ? 40 ଯୋଗ 27 କରିଦେବେ। ଠିକ୍ ଅଛି।
ଆରେ 2 ସାଙ୍ଗରେ ଗୁଣନ କରିଦେବେ। ଏଇଟା 18 ନମ୍ବର ପ୍ରଶ୍ନ ମଧ୍ୟ ମୋତେ ଜଣାଇବେ କମେଣ୍ଟରେ, ଠିକ୍ ଅଛି। ଚାଲନ୍ତୁ, 19 ନମ୍ବର ପ୍ରଶ୍ନ ଡାଇରେକ୍ଟଲି ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଠିକ୍ ଅଛି। 19 ନମ୍ବର ପ୍ରଶ୍ନ ଯେଉଁଟା ଅଛି ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 19 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ଆୟତ କ୍ଷେତ୍ର ଅଛି, ଠିକ୍ ଅଛି। ତ ଏହାର କ୍ଷେତ୍ରଫଳ ଆମମାନଙ୍କୁ ଦେଇଦେଇଛି, ଠିକ୍ ଅଛି। କ୍ଷେତ୍ରଫଳ କେତେ ଦେଇଦେଇଛି? 500 ବର୍ଗ ମିଟର। କାହିଁକି ନା ଏହାର ଯେଉଁ ବାହୁ ମାନେ ଥିବ, ଏଟା ମିଟରରେ ଅଛି, ସେଟା ପାଇଁ ଏଟା ବର୍ଗ ମିଟରରେ ବାହାରିଛି। ଏହାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଇଦେଇଛି କେତେ ଆମର? 25 ମିଟର, ହଁ ନା ନାହିଁ? ଏଇ କ୍ଷେତ୍ରର ଚାରିପାଖରେ, ଦେଖନ୍ତୁ, ପ୍ରସ୍ଥ ଦେଇନି ଏବେ ପର୍ଯ୍ୟନ୍ତ, ଠିକ୍ ଅଛି, ପ୍ରସ୍ଥ ଦେଇନି। ଓ କୋଶ୍ଚିନ୍ କ'ଣ କହିଛି ସେଟାକୁ ଭଲସେ ବୁଝନ୍ତୁ, ଠିକ୍ ଅଛି। ଆମର କ୍ଷେତ୍ରଫଳ ଦେଇଦେଇଛି, ଦୈର୍ଘ୍ୟ ଦେଇଦେଇଛି, ତାପରେ କହିଛି ଏଇ କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ। ବାଡ଼ ଦେବା ପାଇଁ ଯଦି କହିଲା, ଆପଣମାନଙ୍କୁ ପରିସୀମା ବାହାର କରିବା ପାଇଁ କହିଛି। ଏତିକି ଆପଣ କ'ଣ ମନେ ରଖିଥାନ୍ତୁ। ବାଡ଼ ଦେବା ପାଇଁ କହିଛି ମାନେ ପରିସୀମା ବାହାର କରିବେ, ଠିକ୍ ଅଛି। କ'ଣ କହିଛି? ଚାରିପାଖରେ ବାଡ଼ ଦେବା ପାଇଁ ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା, 1 ମିଟରକୁ 9 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ଠିକ୍ ଅଛି। ହିସାବରେ କେତେ ଖର୍ଚ୍ଚ ହେବ? ତ ଆମମାନଙ୍କୁ ପରିସୀମା ବାହାର କରିବା, ହଁ ନା ନାହିଁ? ପୁରା କେତେ ଅଛି? 1 ମିଟରକୁ ଯଦି 9 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ପୁରା ପରିସୀମା କେତେ ଅଛି ବାହାର କରିବା ଆଉ ଗୁଣନ କରିବା। ଚାଲନ୍ତୁ, ପରିସୀମା ବାହାର କରିବା ପାଇଁ ଆମମାନଙ୍କୁ ପ୍ରସ୍ଥ ବାହାର କରିବା ପାଇଁ ପଡ଼ିବ। ପ୍ରସ୍ଥର ଫର୍ମୁଲା ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓ ମାନରେ କହିଛି। ଚାଲନ୍ତୁ, ଫିର୍ ବି କହିଦେଉଛି। ପ୍ରସ୍ଥର ଫର୍ମୁଲା କ'ଣ? କ୍ଷେତ୍ରଫଳ ହରଣ କ'ଣ? ଦୈର୍ଘ୍ୟ, ହଁ ନା ନାହିଁ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରନ୍ତୁ। କ୍ଷେତ୍ରଫଳ ଆମର 500 ଅଛି, ଦୈର୍ଘ୍ୟ କେତେ? 25 ଅଛି। 25 ଦୁଣେ 50, ଶୂନକୁ ଶୂନ, ମାନେ ଆମର ପ୍ରସ୍ଥ କେତେ ବାହାରିଲା? 20, ହଁ ନା ନାହିଁ? ଏବେ ଆରାମସେ ଆମେ କ'ଣ ପରିସୀମା ବାହାର କରିପାରିବା। ପରିସୀମାର ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 25, ଏଟା ଅଛି 20। 20 20 40, 45, ବୁଝିପାରିଲେ? 45, ଠିକ୍ ଅଛି। 45 ଦୁଣେ କେତେ ହେଲା? 90, ବୁଝିପାରିଲେ? ତ 90 ମିଟର କ'ଣ ହେଲା ଆମର? ଆମର ବାଡ଼ ଅଛି, ବୁଝିପାରିଲେ ନା? ଏଇ ଯେଉଁ ପୁରାପୁରି ବାଡ଼ ଅଛି, ସେଟା 90 ମିଟର ଅଛି। 1 ମିଟରକୁ ଯଦି 9 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, 90 ମିଟରକୁ ଅଧିକ ହେବ ନା କମ୍ ହେବ କୁହନ୍ତୁ? ଅଧିକ ହେବ। ଅଧିକ ହେଲେ କ'ଣ କରିବା? ଆମେ ଗୁଣନ କରିବା। 1 ମିଟରକୁ ଯଦି 9 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, 90 ମିଟରକୁ ଆମେ ଗୁଣନ 90 କରିଦେବା। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ତ ଯେତେ କହିଛି? ତ 19ର ଡାଇରେକ୍ଟଲି ଆପଣମାନେ ଗୁଣନ କରିବେ, ଠିକ୍ ଅଛି। କେତେ ଗୁଣନ କରିବେ? 9 ଟଙ୍କା 50 ପଇସା ଗୁଣନ 90 ଗୁଣନ କରିଦେବେ, ଠିକ୍ ଅଛି। ତ 19ର ଆମର ବାହାରିବ 855 ଟଙ୍କା ବାହାରିବ, ଠିକ୍ ଅଛି। ଏଇଟା ଆପଣମାନେ ନିଜେ କରିନେବେ, କାହିଁକିନା ଗୁଣନ ହରଣ ଆପଣମାନେ ନିଜେ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏବେ ଦେଖିବା 20 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କ'ଣ। ଏକ ବର୍ଗାକାର ଚଟାଣର ପରିସୀମା। ଗୋଟିଏ ବର୍ଗାକାର ଅଛି, ବର୍ଗାକାର ଚଟାଣ, ଯାହାର ପରିସୀମା କେତେ ଆମର? 44 ମିଟର ଦେଇଦେଇଛି। କେତେ ଦେଇଦେଇଛି ଆମର? 44 ମିଟର, ଠିକ୍ ଅଛି। ଏତିକି ଆପଣମାନେ ବୁଝିପାରିଲେ। ଏହି ବର୍ଗାକାର ଚଟାଣର ଟାଇଲ୍ ବିଛେଇବା ପାଇଁ ବର୍ଗମିଟର ପ୍ରତି 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ। 1 ବର୍ଗମିଟର, ଠିକ୍ ଅଛି। ମାନେ ଦେଖନ୍ତୁ, କ୍ଷେତ୍ରଫଳରେ ଦେଇଛି। 1 ବର୍ଗମିଟର is equal to କେତେ ଟଙ୍କା ଖର୍ଚ୍ଚ ହୁଏ ଆମର? 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, ଠିକ୍ ଅଛି। ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ମାନେ ଆମମାନଙ୍କୁ କ'ଣ କ୍ଷେତ୍ରଫଳ କାଢ଼ିବା ପାଇଁ କହିଛି ଏଠି, ଠିକ୍ ଅଛି। ଆମମାନେ କ୍ଷେତ୍ରଫଳ ବାହାର କରିଲେ ତ ଜାଣିପାରିବା, ଠିକ୍ ଅଛି। 1 ବର୍ଗ ମିଟରରେ ଦେଇଦେଇଛି 12 ଟଙ୍କା 50 ପଇସା, ହେଲେ ପୁରାପୁରିର କ୍ଷେତ୍ରଫଳ ବାହାର କର ଓ କେତେ ଟଙ୍କା ଖର୍ଚ୍ଚ ହେବ ସେଟା ବାହାର କରିବା ପାଇଁ ଦିଆହେଇଛି, ଠିକ୍ ଅଛି। ଚାଲନ୍ତୁ, ଆମମାନଙ୍କୁ ପରିସୀମା ଦେଇଛି, ଠିକ୍ ଅଛି। ଦେଖନ୍ତୁ, କ୍ଷେତ୍ରଫଳ ଜାଣିବା ପାଇଁ ଆମମାନଙ୍କୁ ବାହୁ ଜାଣିବା ଦରକାର, କିନ୍ତୁ ବାହୁ ଆମମାନଙ୍କୁ ଜଣାଅଛି କି ନାହିଁ? ପରିସୀମା ଜଣାଅଛି ମାନେ ବାହୁ ମଧ୍ୟ କାଢ଼ିପାରିବା। ବର୍ଗକ୍ଷେତ୍ରର ପରିସୀମା ଜଣାଥିଲେ ଆପଣମାନେ 4ରେ ହରଣ କରିଦିଅନ୍ତୁ। 4 1 4, 4 1 4, ଠିକ୍ ଅଛି, ମାନେ 11। ସବୁ ବାହୁ କେତେ ହେବ? ପ୍ରତ୍ୟେକ ବାହୁ 11 11 ହେବ, 11 11 ମିଟର ହେବ। ଏତିକି ଆପଣମାନେ ବୁଝିପାରିଲେ? ଚାରିଟା ସମାନ ଥାଉଛି, ସେଟା ପାଇଁ 4ରେ ମୁଁ ହରଣ କଲି, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ହେଲେ 11 ଗୁଣନ 11 କରିଦେଲେ ଆମର କ୍ଷେତ୍ରଫଳ ବାହାରିବ ନା ବାହାରିବନି? 11 ଗୁଣନ ଯଦି 11 କରିବେ, ଆମର 121 ବର୍ଗ ମିଟର ବାହାରିବ। କେତେ? 121 ବର୍ଗ ମିଟର। 1 ମିଟରକୁ ଯଦି 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, 121 ବର୍ଗ ମିଟରକୁ କ'ଣ କରିବା? ଗୁଣନ କରିବା। ଯେମିତିକି ଗୋଟିଏ ବିସ୍କୁଟକୁ ଯଦି 10 ଟଙ୍କା ନିଏ, ଦୁଇଟି ବିସ୍କୁଟକୁ କେତେ ନେବ? 20 ଟଙ୍କା ନେବ, ହଁ ନା ନାହିଁ? ସେମିତି 1 ମିଟରକୁ ଯଦି 12 ଟଙ୍କା 50 ପଇସା ଖର୍ଚ୍ଚ ହୁଏ, 121 ବର୍ଗ ମିଟରକୁ ଗୁଣନ କରିବା। ତ 121 ଗୁଣନ 12.50 କରିବା। କେତେ? 121 ଗୁଣନ 12.50। 12.50କୁ ଆମେ 1250 ବାଇ 100 ମଧ୍ୟ ଲେଖିପାରିବା। ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦଶମିକ ଆମେ ଏକରେ ଦୁଇଟି ଶୂନ ଲଗାଇବା। ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଶୂନକୁ ଶୂନ କାଟିଦେବା, ହଁ ନା ନାହିଁ? ତାପରେ ଏଇଟା କେତେରେ ଯିବ? 5ରେ ଯିବ। 5 ଦୁଣେ 10, ଠିକ୍ ଅଛି। 5 ଦୁଣେ 10, 5 ପଞ୍ଚା 25। ଏତିକି ଆପଣମାନେ ଜାଣିଲେ, ଠିକ୍ ଅଛି। ତାପରେ ଏବେ କ'ଣ କରିବା? 121 ଗୁଣନ 25 କରିବା, ତାପରେ ସେଟାକୁ 2ରେ ହରଣ କରିବା, ଠିକ୍ ଅଛି। 121 ଗୁଣନ ଯଦି 25 କରିବା ଆମେ, ଆମର ବାହାରିବ କେତେ?
3025। କେତେ? 3025। 3025କୁ 2 ସାଙ୍ଗରେ ହରଣ କରିବା, ହଁ ନା ନାହିଁ? କେତେ ସାଙ୍ଗରେ ହରଣ କରିବା? 2 ସାଙ୍ଗରେ। ଚାଲନ୍ତୁ କରିବା। 2 ଏକେ 2, 3ରୁ 2 ଗଲେ 1, 0, 2 ପଞ୍ଚା 10, ତାପରେ 2 ଓହ୍ଲେଇବ, ଠିକ୍ ଅଛି। ଏଇ 2, 2 ଏକେ 2, ତାପରେ ଏ 5 ଓହ୍ଲେଇବ, ଠିକ୍ ଅଛି। 2 ଦୁଣେ 4, 5ରୁ 4 ଗଲେ କେତେ ହେଲା? 1। ଦଶମିକ ଲଗାଇବା, 0 ହେବ। କେତେ ହେବ? 2 ପଞ୍ଚା 10, ମାନେ 1512 ଟଙ୍କା 50 ପଇସା। କେତେ? 1512 ଟଙ୍କା 50 ପଇସା। 20ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଠିକ୍ ସେମିତି ପ୍ରଶ୍ନ ନମ୍ବର 21 ଦେଖିବା। 21 କ'ଣ କହିଛି? ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳ 528 ବର୍ଗମିଟର। ଗୋଟିଏ ଆୟତ କ୍ଷେତ୍ର ଅଛି, ଠିକ୍ ଅଛି, ତାର କେତେ? 528 ବର୍ଗମିଟର ହେଉଛି ଆମର କ୍ଷେତ୍ରଫଳ। ଏତିକି ଆପଣମାନେ ଜାଣିଲେ। ଏହାର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଏଇ ଯେଉଁ ପ୍ରଶ୍ନ ଅଛି ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆପଣ ଯଦି ୟୁଟ୍ୟୁବରେ ଖୋଜିବେ ହେଲେ ମଧ୍ୟ ଏମିତି ସର୍ଟ ଟ୍ରିକ୍ ଆପଣମାନଙ୍କୁ ମିଳିବ ନାହିଁ। ପୁରା ବେଷ୍ଟ ହିସାବରେ ଆପଣମାନେ ଏଠି ବୁଝନ୍ତୁ। କ'ଣ ଦେଇଛି? ଏହାର ଯେଉଁ ଦୈର୍ଘ୍ୟ ଅଛି ନା, ଠିକ୍ ଅଛି, ଏହାର ଯେଉଁ ଦୈର୍ଘ୍ୟ ଅଛି ପ୍ରସ୍ଥ ଅପେକ୍ଷା, ପ୍ରସ୍ଥ ଯେତେ ବି ଥାଉ ତାଠୁ କେତେ? 2 ମିଟର ଅଧିକ। କେତେ ମିଟର ଅଧିକ? 2 ମିଟର। ପ୍ରସ୍ଥ ଆମମାନଙ୍କୁ ଜଣା ଅଛି କି? ଜଣା ନାହିଁ, ଠିକ୍ ଅଛି। ହେଲେ ପଚାରିଛି ଦୈର୍ଘ୍ୟ କେତେ ପଚାରିଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଠି କ'ଣ ଆପଣମାନେ ସର୍ଟ ଟ୍ରିକ୍ ଲଗାଇବେ? ଦେଖନ୍ତୁ, ଅପସନ୍ରେ କ'ଣ କ'ଣ ଅଛି ଆମର। ଦେଖନ୍ତୁ, 1ରେ 22 ଅଛି, 24 ଅଛି, 25 ଅଛି, 23 ଅଛି। କେମିତି ଜାଣିପାରିବା? ଦେଖନ୍ତୁ, ପ୍ରସ୍ଥ ଯେତେ ଅଛି ତାଠୁ 2 ମିଟର ଅଧିକ ଦେଇଛି, ହଁ ନା ନାହିଁ? ତ ଆମେ ଯଦି 22 ଗୁଣନ 22 ଯଦି ପ୍ରସ୍ଥ ନେବା, ଠିକ୍ ଅଛି, ଯଦି 22 ପ୍ରସ୍ଥ ନେବା, ଏକ ନମ୍ବରରୁ ଆପଣମାନେ କ'ଣ କରନ୍ତୁ, ଯଦି ପ୍ରସ୍ଥ 22 ନେବା ହେଲେ ଦୈର୍ଘ୍ୟ କେତେ କହୁଛି? 2 ମିଟର ଅଧିକ କହୁଛି, ଗୁଣନ 24 କରନ୍ତୁ, ଠିକ୍ ଅଛି। ଏଇଟା ଆମର ପ୍ରସ୍ଥ ନେଇଛେ, ଏଇଟା ଆମର ଦୈର୍ଘ୍ୟ ନେଇଛେ। ଯଦି ଦୁଇଟାକୁ ଗୁଣନ କରିଦେଲେ ଆମର 528 ବାହାରୁଛି, ଠିକ୍ ଅଛି, ଆମର ଦୈର୍ଘ୍ୟ ବାହାରିଗଲା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ 22 ଗୁଣନ 24 କଲେ ଆମର କେତେ ବାହାରେ? 528 ହିଁ ବାହାରେ, ବୁଝିପାରିଲେ ନା ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କ୍ଷେତ୍ରଫଳ ବାହାରେ ନା, କ୍ଷେତ୍ରଫଳ ତ ଦେଇଦେଇଛି, ହଁ ନା ନାହିଁ? ଓ କ'ଣ କହିଛି? ଦୈର୍ଘ୍ୟ କେତେ? 2 ମିଟର ଅଧିକ କହିଛି। ଆମେ ମାନିନେଲେ 1 ନମ୍ବର ଆନ୍ସର୍ ଦେଇଛି ନା 22, ତ 22 ଯଦି ଆମେ ପ୍ରସ୍ଥ ମାନିନେଲେ ତାଠୁ 2 ବଢ଼େଇକି ଗୁଣନ କରିବା କେତେ? 24 ସାଙ୍ଗରେ। 22 ଗୁଣନ 24 କଲେ ଆମର 528 ଏକା ବାହାରୁଛି, ମାନେ ଆମର ଦୈର୍ଘ୍ୟ କେତେ? 24। ମାନେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କାହିଁକିନା ଆମମାନଙ୍କୁ ପଚାରିଛି ଦୈର୍ଘ୍ୟ। ଦୈର୍ଘ୍ୟ ଆମର କେତେ? 24, ହଁ ନା ନାହିଁ? ତ ଆମର 24 ହେବ ରାଇଟ୍ ଆନ୍ସର୍। ସରିଲା, ବୁଝିପାରିଲେ ନା ନାହିଁ? ପୁରାପୁରି ସର୍ଟରେ, ଠିକ୍। ତାପରେ ଡାଇରେକ୍ଟଲି ଏବେ 22 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 22 ନମ୍ବର ପ୍ରଶ୍ନ କ'ଣ କହିଛି? 22 ନମ୍ବର ପ୍ରଶ୍ନ କହିଛି ଗୋଟିଏ ବର୍ଗକ୍ଷେତ୍ର ଓ ଆୟତ କ୍ଷେତ୍ରର ପରିସୀମା ସମାନ। ଗୋଟିଏ ବର୍ଗକ୍ଷେତ୍ର ଅଛି, ଠିକ୍ ଅଛି, ଏକ ମିନିଟ୍। ଗୋଟିଏ ବର୍ଗକ୍ଷେତ୍ର ଅଛି ଆମର, ଏଟା ହେଉଛି ଆମର ବର୍ଗକ୍ଷେତ୍ର, ଠିକ୍ ଅଛି, ଓ ଆୟତକ୍ଷେତ୍ର, ଗୋଟିଏ ଆୟତକ୍ଷେତ୍ର ଅଛି, ଠିକ୍ ଅଛି। ଏହାର କ'ଣ ପରିସୀମା ସମାନ। ଏଟା ତ ଅଲରେଡ଼ି ବାରମ୍ବାର ବୁଝାଉଛି। ଏହାର ଚାରିପଟେ ଯାହା, ଏହାର ଚାରିପଟେ ମାପିଲେ ମଧ୍ୟ ତାହା, ପରିସୀମା ସମାନ, ଠିକ୍ ଅଛି। ହେଲେ କହିଛି ଆୟତକ୍ଷେତ୍ରର ଚାରିପଟେ ତାର ଜାଲି ଦେବା ପାଇଁ, ଆୟତକ୍ଷେତ୍ର ଯେଉଁ ଅଛି, ଠିକ୍ ଅଛି, ଏଇଟା ଆୟତକ୍ଷେତ୍ର ଯେଉଁ ଅଛି, ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା। 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? ଆମର 5 ଟଙ୍କା ଖର୍ଚ୍ଚ ହୁଏ, ଠିକ୍ ଅଛି। ହିସାବରେ 400 ଟଙ୍କା ଖର୍ଚ୍ଚ ହେଲା। ଦେଖନ୍ତୁ, 400 ଟଙ୍କା ଖର୍ଚ୍ଚ ହେଇଛି ମାନେ କ'ଣ? ଆପଣ ହରଣ କଲେ ଜାଣିବେ କେତେ ମିଟର ଅଛି। 1 ମିଟରକୁ ଯଦି 5 ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଏ କରିଦିଅନ୍ତୁ କେତେ? 5 ଅଷ୍ଟା 40 ଓ 0କୁ 0, ମାନେ 80 ମିଟର ଥିଲା। 80 ମିଟର ଥିଲା, ସେଟା ପାଇଁ 400 ଟଙ୍କା ଖର୍ଚ୍ଚ ହେଇଛି। ପରିସୀମା ଜାଣିଗଲେ ନା? ଜାଣିଗଲେ, ଆରାମସେ ଜାଣିଗଲେ। ପରିସୀମା ଆମର କେତେ ଅଛି? 80 ମିଟର ଅଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ପଚାରିଛି। ତ ଏହାର ପରିସୀମା ଯେତେ ଆୟତକ୍ଷେତ୍ରର, ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସେତେ। ଏହାର ମଧ୍ୟ କେତେ ହେବ? 80, ଠିକ୍ ଅଛି। ଗୋଟିଏ ବାହୁ କେମିତି ଜାଣିପାରିବା ଆମେ? 4ରେ ହରଣ କରିଦେବା। କେତେ? 4 ଦୁଣେ 8, 0କୁ 0, 4 0 0, 20 ହେବ ଗୋଟିଏ ବାହୁ। ଗୋଟିଏ ବାହୁ କେତେ ହେବ? 20 ମିଟର ହେବ। 22ର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ସରିଲା, କିଛି ନାହିଁ ଭାଇ, ଆରାମସେ ଆପଣମାନେ ବୁଝିପାରିବେ। ତାପରେ ଚାଲନ୍ତୁ ଏବେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, ଏଠି ସେମିରେ ଦେଇଛି, ଆପଣଙ୍କୁ ମିଟରରେ ପଚାରିଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ କ'ଣ କହିଛି। 30 ସେଣ୍ଟିମିଟର ଦୈର୍ଘ୍ୟ ଓ 18 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତାକାର ଚିତ୍ରକୁ, ଗୋଟିଏ ଆୟତାକାର ଚିତ୍ର ଅଛି, ଠିକ୍ ଅଛି, ତାର ଦୈର୍ଘ୍ୟ କେତେ ଦେଇଛି? 30 ସେଣ୍ଟିମିଟର ଦେଇଛି, ଠିକ୍ ଅଛି, ଓ ପ୍ରସ୍ଥ କେତେ ଦେଇଛି? 18 ସେଣ୍ଟିମିଟର ଦେଇଛି। ଏତିକି ଆପଣମାନେ ବୁଝିପାରିଲେ। ହେଲେ ସେ ପଚାରିଛି ଆୟତାକାର ଚିତ୍ରକୁ ଫ୍ରେମ୍ ଦେଇ ବନ୍ଧେଇ କରିବା ପାଇଁ 1 ମିଟରକୁ 30 ଟଙ୍କା ଖର୍ଚ୍ଚ ହୁଏ। 1 ମିଟରକୁ 30 ଟଙ୍କା ଖର୍ଚ୍ଚ ହୁଏ। 1 ମିଟରକୁ କହିଛି, 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 30 ଟଙ୍କା। ମାନେ 100 ସେଣ୍ଟିମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 30 ଟଙ୍କା ଖର୍ଚ୍ଚ ହୁଏ। ବୁଝିପାରିଲ ନା ନାହିଁ? 1 ସେଣ୍ଟିମିଟରକୁ କେତେ ହେବ? 30 ବାୟ 100। ଏତିକି ଏଇଟା ଆପଣ ଜାଣିଥାନ୍ତୁ, 1 ସେଣ୍ଟିମିଟରକୁ ଏତିକି ହେବ, ଠିକ୍ ଅଛି। ସେ ପଚାରିଛି କେତେ ଖର୍ଚ୍ଚ ହେବ, ଠିକ୍ ଅଛି।
ତ ଟୋଟାଲ୍ କେତେ ଖର୍ଚ୍ଚ ହେବ? ଆମେ କ'ଣ କରିବା? ଫାଷ୍ଟ ପରିସୀମା ବାହାର କରିବା, ହଁ ନା ନାହିଁ? କାହିଁକିନା କ'ଣ ପଚାରିଛି? 1 ମିଟରକୁ ଯଦି 30 ଟଙ୍କା ଖର୍ଚ୍ଚ ହୁଏ, 1 ସେଣ୍ଟିମିଟରକୁ 30/100 ଟଙ୍କା ଖର୍ଚ୍ଚ ହୁଏ, ଏତିକି ତ ଆମେ ଜାଣିପାରିଲେ, ହଁ ନା ନାହିଁ? ତ ପରିସୀମା ବାହାର କରିବା ଏହାର ଫାଷ୍ଟ। ଚାଲନ୍ତୁ, ଫାଷ୍ଟ ଆମେ କ'ଣ ବାହାର କରିବା? ପରିସୀମା। ପରିସୀମା କ'ଣ ହେବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ? 30, 10, 40, 48। ତ 2 ଗୁଣନ 48, ହଁ ନା ନାହିଁ? 2 ଗୁଣନ 48 କଲେ କେତେ ହେବ? 2 ଅଷ୍ଟା 16କୁ 6, ହାତକେ ରହିଲା 1, 2 4, 2 ଚଉ 8 ଆର୍ 1 9, ମାନେ ଟୋଟାଲ୍ 96 ସେଣ୍ଟିମିଟର ହେବ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? 1 ସେଣ୍ଟିମିଟରକୁ ଯଦି 30/100 ଟଙ୍କା ଖର୍ଚ୍ଚ ହେଉଛି, 96 ମିଟରକୁ କ'ଣ କରିବା? ଗୁଣନ କରିବା। 30/100 ଗୁଣନ 96, ଶୂନକୁ ଶୂନ କଟିଗଲା, ହଁ ନା ନାହିଁ? ତାପରେ 2 ପଞ୍ଚା 10, 2 ଚଉ 8, 2 ଅଷ୍ଟା 16, ହଁ ନା ନାହିଁ? ବୁଝିପାରିଲେ? ତାପରେ 3 ସାଙ୍ଗରେ ଗୁଣନ କରିଦେବା 48କୁ, ତାକୁ 5ରେ ହରିଦେବା। ଚାଲନ୍ତୁ କରିବା। 3 ଅଷ୍ଟା କେତେ? 24କୁ 4, ହାତକେ ରହିଲା 2, ଠିକ୍ ଅଛି। 3 ଚଉ 12, 13, 14, 144 ବାହାରିଲା। 144କୁ କେତେ ଆମେ 5ରେ ହରଣ କରିଦେବା। 5ରେ ହରଣ କରିଦେବା। 144କୁ କେତେରେ ଆମେ 5ରେ ହରଣ କରିବା, ଠିକ୍ ଅଛି। 5 ଦୁଣେ 10, 4, 4 ଓହ୍ଲେଇଲା, 5 ଅଷ୍ଟା 40, 4 ଓହ୍ଲେଇଲା, ଦଶମିକ ସଂଖ୍ୟା ଦେବା, ଶୂନ ଗୋଟେ ବସିଯିବ, 5 ଅଷ୍ଟା 40, 28 ଟଙ୍କା 80 ପଇସା। କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। 23ର କେତେ ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଭଲସେ ଦେଖନ୍ତୁ, ଆରାମସେ ବୁଝିପାରିବେ। ତାପରେ 24 ନମ୍ବର ପ୍ରଶ୍ନ ଦେଖିବା ଡାଇରେକ୍ଟଲି। 24 ନମ୍ବର ପ୍ରଶ୍ନ କ'ଣ କହିଛି? ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ଅଛି। ସମକ୍ଷେତ୍ରଫଳ ମାନେ କ'ଣ? ସମାନ କ୍ଷେତ୍ରଫଳ, ଠିକ୍ ଅଛି। ଗୋଟିଏ କ'ଣ ଅଛି? ଆୟତକ୍ଷେତ୍ର ଅଛି। ଗୋଟିଏ କ'ଣ ଅଛି? ଆମର ବର୍ଗକ୍ଷେତ୍ର ଅଛି, ଠିକ୍ ଅଛି। ଏହାର ଆୟତ କ୍ଷେତ୍ର ସମାନ। ଆୟତ କ୍ଷେତ୍ର ମାନେ କ'ଣ? ଇଏ ବର୍ଗ ଆମର କ୍ଷେତ୍ର, ଯେଉଁଟା କ୍ଷେତ୍ର, ଠିକ୍ ଅଛି। ସମକ୍ଷେତ୍ରଫଳ ମାନେ ଦୁଇଟାର କ୍ଷେତ୍ରଫଳ କ'ଣ? ସମାନ। ଏତିକି ଆପଣମାନେ ବୁଝିପାରିଲେ। ହେଲେ ଏଠି ପଚାରିଛି ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ। ଦେଖନ୍ତୁ, ଏଠି ଧ୍ୟାନ ଦେଇକି ଦେଖନ୍ତୁ, ଖାଲି ଦୈର୍ଘ୍ୟ ଦେଇଛି, ଠିକ୍ ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର କହିଛି। ତ ବର୍ଗକ୍ଷେତ୍ରର କେତେ ଦେଇଛି? 12 ଦେଇଛି, ଠିକ୍ ଅଛି। ଆୟତକ୍ଷେତ୍ରର କେତେ ଦେଇଛି? 18 ଦେଇଛି, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ଫାଷ୍ଟ ବର୍ଗକ୍ଷେତ୍ର ଦେଇଛି, ସେଟା ପାଇଁ 12 ଆମେ ବର୍ଗକ୍ଷେତ୍ର ତଳେ ଲେଖିଲେ। ପରେ ଆୟତକ୍ଷେତ୍ର ଦେଇଛି, ସେଟା ପାଇଁ ପରେ 18 ଆୟତକ୍ଷେତ୍ର ତଳେ ଲେଖିଲେ। ଏବେ ପଚାରିଛି ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଏଇଟା ବହୁତ ଧ୍ୟାନ ସେ ବୁଝନ୍ତୁ, ଆମକୁ କ୍ଷେତ୍ରଫଳ ଦେଇଛି, ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆରାମସେ ବାହାର କରିପାରିବା, ହଁ ନା ନାହିଁ? କାହିଁକିନା ବାହୁ ଗୁଣନ ବାହୁ, ସବୁ ବାହୁ ତ ସମାନ ଥାଏ, ବୁଝିପାରିଲେ ନା ନାହିଁ? ତ ଏଇଟା ସବୁଆଡ଼େ 12 12 ହିଁ ଥିବ। ତ 12 ଗୁଣନ 12 କଲେ ଆମର କେତେ ବାହାରେ? 144 ବାହାରେ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ହେଲେ ଆମମାନଙ୍କୁ କ'ଣ ମିଳିଗଲା? ଏହାର ବର୍ଗକ୍ଷେତ୍ର ମିଳିଗଲା, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଏବେ ପ୍ରସ୍ତର ଫର୍ମୁଲା ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ବହୁତ ଥର କହିସାରିଲିଣି। କ'ଣ? କ୍ଷେତ୍ରଫଳ ହରଣ କ'ଣ ଆମର ଦୈର୍ଘ୍ୟ, ଠିକ୍ ଅଛି। ତ 144 ହରଣ 18 କାଟି ଦିଅନ୍ତୁ। 2 ନୂଆ 18, ଠିକ୍ ଅଛି। 2 ସତା 14, 2 ଦୁଣେ 4, 9 ଅଷ୍ଟା 72, ମାନେ 8 ବାହାରିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। 24ର କେତେ ନମ୍ବର ହେବ? 24ର 3 ନମ୍ବର ହେବ ରାଇଟ୍ ଆନ୍ସର୍, 8 ମିଟର। ତାପରେ ଲାଷ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଏକ ଆୟତକାର ପଡ଼ିଆରେ, ଗୋଟିଏ ପଡ଼ିଆ ଅଛି, ସିଏ ଏମିତି ଅଛି, ଆୟତକାର ଚିତ୍ରରେ ଅଛି। ଏଇଟା ଗୋଟେ ପଡ଼ିଆ, ଠିକ୍ ଅଛି। ତାର ଦୈର୍ଘ୍ୟ କେତେ ଦେଇଦେଇଛି? 12 ମିଟର ଦେଇଦେଇଛି। ପ୍ରସ୍ଥ କେତେ ଦେଇଦେଇଛି? 10 ମିଟର ଦେଇଦେଇଛି। ଜଣେ ବ୍ୟକ୍ତି ଏହି ଆୟତକାର ପଡ଼ିଆରେ ଚାରି ପାଖରେ ତିନି ଥର ବୁଲି ଆସିଲେ କେତେ ପଥ ଅତିକ୍ରମ? ଜଣେ ବ୍ୟକ୍ତି ଏଠରୁ ଷ୍ଟାର୍ଟ କଲା ଓ ତିନି ଥର ବୁଲିଲା, 1, 2 ଓ ତିନି ଥର ବୁଲିଲେ ସେ କେତେ ବାଟ ଅତିକ୍ରମ କରିବ କହୁଛି। ତ ଆମମାନଙ୍କୁ କ'ଣ କାଢ଼ିବା ପାଇଁ ପଡ଼ିବ? ଆମମାନଙ୍କୁ ପରିସୀମା କାଢ଼ିବା ଓ ପରିସୀମାକୁ ଗୁଣନ 3ରେ କରିଦେବା, ଠିକ୍ ଅଛି। ପରିସୀମା ଫର୍ମୁଲା କ'ଣ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏଇଟା 12, 10 କେତେ ହେବ? 22 ହେବ, ହଁ ନା ନାହିଁ? 22 ଦୁଣେ କେତେ ହେବ ଆମର? 44 ମିଟର। କ'ଣ ହେବ ଆମର? ଗୋଟିଏ ଥର ଯଦି ସେ ବୁଲିବ, 44 ମିଟର କ'ଣ ଅତିକ୍ରମ କରିବ। ସେ କେତେ ଥର ବୁଲିଲା? ତିନି ଥର ବୁଲିଛି, ଠିକ୍ ଅଛି। ତ 44 ଗୁଣନ 3 କରିଦେବା। 3 ଚଉ 12କୁ 2, ହାତକେ ରହିଲା 1, 3 ଚଉ 12 ଆଉ 1 13। ସେ କେତେ ବୁଲିଲା? 132 ମିଟର ବୁଲିଲା। କେତେ ବୁଲିଲା ସେ? 132 ମିଟର। 25ର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.